ଆମ୍ବ ଟାକୁଆ ଖାଇ ଦୁଇ ମୃତ ଘଟଣାରେ ଆରଡିସି ମାଣ୍ଡିପଙ୍କା ଗ୍ରାମରେ। ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଦୁଇ ମୃତ ଓ 6 ଗୁରୁତର ଘଟଣାରେ ଆଜି ଦକ୍ଷିଣାଞ୍ଚଳ ଆରଡିସି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଣ୍ଡିପଙ୍କା ଗ୍ରାମରେ ପହଞ୍ଚି ମୃତ ରମିତା ପାଟମାଝୀ ବୟସ 25ଙ୍କ ସ୍ୱାମୀ ଅନି ପାଟମାଝୀ ଓ ମୃତ ରୁନୁ ମାଝୀ ବୟସ 28ଙ୍କ ପିତା କୁମ୍ଭାରା ମାଝୀଙ୍କ ସହିତ ସାକ୍ଷାତ କରି ଦୁଃଖ ସମବେଦନା ଜଣାଇବା ସହିତ କାହିଁକି ଆମ୍ବ ଟାକୁଆ ଖାଇଲ, ପିଡିଏସ୍ ଚାଉଳ ଠିକ୍ ଭାବରେ ପାଉଛନ୍ତି ନା ନାହିଁ ପଚାରି ବୁଝି କେବେ ପାଇଲେ ବୁଝିବା ସହିତ ବ୍ରାହ୍ମଣୀ ଗାଁ ଲ୍ୟାମ୍ପ ଯାଇ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଆରଡିସିଙ୍କ ମାଣ୍ଡିପଙ୍କା ଗସ୍ତ ସମୟରେ ଜିଲ୍ଲାପାଳ ଅମୃତ ଋତୁରାଜ, ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା, ବିଡିଓ ପ୍ରୀତିରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।